ଆମର ଆଜି କ୍ୟାବିନେଟ ଆପ୍ରୁଭ କଲେ ଛଅଟା ପାରମେଟିକ କ୍ୟାଡ଼ରର କ୍ୟାଡ଼ର ରୁଲ ରିଷ୍ଟ୍ରକ୍ଚରିଂ। ଏଇଟା ବହୁତ ବର୍ଷରେ ଗୋଟେ ଦରକାର ହଉଥିଲା। ଆମର ନୂଆ ନୂଆ ମେଡିକାଲ କଲେଜ ଖୋଲା ହେଇଛି, ଆମର ହସ୍ପିଟାଲର ଶଯ୍ୟା ସଂଖ୍ୟା ମଧ୍ୟ ଇଏ ବଢିଛି, ସମ୍ପ୍ରସାରଣ ସମସ୍ତଙ୍କର କରାହେଇଛି।
ସମ୍ପ୍ରସାରଣ। ବଢିଛି।
ତେଣୁ ଆଉ ଆମେ କୋଭିଡ ସମୟରେ ଆମେ କେତେ ନୂଆ ଆଇସିୟୁ ମଧ୍ୟ ଖୋଲିଥିଲୁ।
IPHS।
ଆଉ ଯୋଉ ହାୟର କେୟାର, ଆମର କ୍ରିଟିକାଲ କେୟାର ୟୁନିଟ ଯେତିକି ଖୋଲିଲୁ, ଆମେ ଅନୁଭବ କଲୁ କି ୟାଙ୍କ ପାଇଁ ବେଶୀ ସିନିୟର ଲୋକ, ଟ୍ରେନ୍ଡ ଲୋକ, ସ୍ପେଶାଲାଇଜ ଲୋକ ଆମକୁ ଦରକାର ହଉଛି, ପର୍ଟିକୁଲାରଲି ପାରାମେଡିକ୍ସ। ଆମେ ଡକ୍ଟର୍ସ ପାଇଁ ମଧ୍ୟ ତ ବ୍ୟବସ୍ଥା ଅଲଗା କରିଛୁ। ତ ଯୋଉଟା ଆମର ଛଅଟା paramedic supporting cadre: nursing officer, pharmacy officer, laboratory technician, radiographer, multipurpose health worker male ଏବଂ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ, ଇଏ ମାନଙ୍କର କାଡର ଆମେ ଆମେଣ୍ଡମେଣ୍ଟ କରିଛୁ। ଆଜି କ୍ୟାବିନେଟ ତାର ଆପ୍ରୁଭାଲ କରିଛି ଏବଂ ୟା ଅନୁସାରେ ଆମେ ଯୋଉ ରିଷ୍ଟ୍ରକ୍ଚରିଂ କଲୁ କାଡରର, ସେଇଟା ଇଣ୍ଡିଆନ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ 2022, ସେ ଷ୍ଟାଣ୍ଡାର୍ଡରେ ଏଇଟା ଆମର ସେ ଫ୍ରେମୱାର୍କରେ ଆସିଛି ଏବଂ Indian Nursing Council, Pharmacy Council, ବିଭିନ୍ନ ପାରାମେଡିକ କାଉନସିଲ ଅନୁସାରେ କରାହେଇଛି। ୟା ଦ୍ୱାରା ଆମେ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା ଲୋକମାନଙ୍କୁ ଏବଂ ଯୋଉ ଆମର କାଡର ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ୟାରିୟର ପ୍ରୋଗ୍ରେସ ପାଇଁ ବେଟର ଅପରଚୁନିଟି ପାଇବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।